ନେଇକି ଯିବେ ଖଇରାକୁ।
କାହାକୁ ଖଟରେ ବୋହିକି ତମେ ନେଇକି ଯାଉଛ?
ସ୍ତ୍ରୀ ଲୋକମାନଙ୍କୁ, ଆମମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ନଉନାହାନ୍ତି। ଫୋନ କରିବା, କହିବା ଆସ, କହିବ ନା ଖଟରେ ନେଇ ଆସ ଏଇ ମହଲ ଗଛ ପର୍ଯ୍ୟନ୍ତ, ଆଉ ଇଏ ଆମ୍ବୁଲାନ୍ସ ଡକେଇ ଦଉଛି, ନେଇକି ଯିବ, ଘର ପର୍ଯ୍ୟନ୍ତ ଆସିବନି।
ରାସ୍ତା ହେଇଯାଉ, ଭଲ ରକମ ହେଇଯାଉ।
ତାହେଲେ ତୁମେ ମାନେ ଚାହୁଁଛ ଆମେ ବି କାମ ପାଉ, ଆମ ରାସ୍ତା ଭଲ ରହୁ।
ଘର ପର୍ଯ୍ୟନ୍ତ ଯେମିତି ଗାଡି ମଟର
ରାସ୍ତା ବନେଇଦେନେ ଅଟୋ ଆଣିବ, ଆମ୍ବୁଲାନ୍ସ ଆସିବ।
ତୁମେ ବି କାମ ପାଇବ, ସିଏ ବି କାମଟା, ଆମ ରାସ୍ତା ଯେମିତି ଭଲ ହବ। ତୁମର କହିବାର ଅର୍ଥ ହଉଛି ଏଇଆ। କହିଲା ତମକୁ?
ଆଦିବାସୀ ଲୋକ ତ ଆମେ ତ କିଛି ଜାଣିନୁ, କଣ କରିମୁ?
ସେ କହିଲା ନା?
ହଁ।
କଣ କହିଲା?
ତମେ କିଛି ଜାଣିନ, ମୁଁ କରୁଛି।
ଆଚ୍ଛା, ତାପରେ ତୁମେ ତାକୁ ବି ବିରୋଧ କରିଥିଲ?
ହଁ।
ସେ ମାନୁନାହିଁ?
ନା, ମାନି ନାହିଁ।
ଆଉ ପୁରା
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମନରେଗା ଯୋଜନାରେ ଜବ୍ କାର୍ଡଧାରୀ ଗ୍ରାମର ଲୋକମାନଙ୍କୁ କାମ ନ ଦିଆଯାଇ ରାଜନୈତିକ ଆକ୍ରୋଶ ରଖି ସରପଞ୍ଚଙ୍କ ପରାମର୍ଶ କ୍ରମେ 8 ଲକ୍ଷ ଟଙ୍କାରେ କାମ କରୁଛନ୍ତି ଆଦର୍ଶ ବିଦ୍ୟାଳୟର ପିଅନ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ କୁରହାଡ଼ିବସା ଗ୍ରାମରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ସରକାରୀ ଅନୁଦାନ 8 ଲକ୍ଷ ଟଙ୍କା ଆସିଛି। ଉକ୍ତ କାମରେ କୋରହାଡ଼ିବସା ଗ୍ରାମର ଲୋକମାନଙ୍କୁ ଆଦିବାସୀ କହିବା ସହ ତୁମମାନଙ୍କୁ କାମ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ମନା କରିଛନ୍ତି କଣ୍ଟ୍ରାକ୍ଟର ମହୋଦୟ। ଯାହାକି ଗ୍ରାମର ଲୋକମାନେ ସାମ୍ବାଦିକଙ୍କୁ ଡାକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ କରିଛନ୍ତି ନିବେଦନ। ଯଦିଓ ଅନ୍ୟ ଗ୍ରାମର ଲୋକଙ୍କୁ ଡାକି କାମ କରାଉଛନ୍ତି, ସେମାନଙ୍କୁ ମହୋଦୟ କହିଛନ୍ତି ଖାଲ ଜାଗା ଦେଖି ମାଟି ପକାଇ ଦିଅ, ମୁଁ ଯାହା କହୁଛି ସେୟା କର। ଏହି ପଞ୍ଚାୟତରେ ଏମିତି କାମ ସରପଞ୍ଚଙ୍କ ପରାମର୍ଶ କ୍ରମେ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଏବଂ ନିନ୍ଦାର ସାର୍ଟିଫିକେଟ୍ ମିଳୁଛି। ଆଗାମୀ ଦିନରେ ଉକ୍ତ ଗ୍ରାମର ଲୋକମାନଙ୍କୁ ଉକ୍ତ ମନରେଗା ଯୋଜନାରେ କାମ ନଦେଇ ଏବଂ 8 ଲକ୍ଷ ଟଙ୍କାର କାମ ନହେଲେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କ୍ଷୁବ୍ଧ ଗ୍ରାମବାସୀ।
କଣ?
ଗୀତା ମୁର୍ମୁ।
ଘର?
କୁରାଡ଼ି ବସା।
ତମ ପଞ୍ଚାୟତ?
ରାମଚନ୍ଦ୍ର।
ଏଠି ଯୋଉ NRGS କାମ, ଏଠି ଯୋଉ ମାଟି କାମ ହଉଛି, ତୁମେ କରୁଛ?
ନା।
କରୁନ କାହିଁକି?
ଆମକୁ ତ ମନା କରୁଛି, ଜେଣ୍ଟସ ମାନେ କରିବେ, ଲେଡିଜ କରିବେନି ଆଉ କଣ।
କିଏ ମନା କରିଛି?
ମଣ୍ଟୁ।
ତାଙ୍କ ଘର କୋଉଠି?
ସୁରସୁପାଳ।
ସେ ମନା କରିଛି?
ହଁ।
ଆଚ୍ଛା, ଏଇ ଯୋଉ କାମ ଯୋଉ ହଉଛି, ପୁରୁଷ ଲୋକମାନେ କାମ କରୁଛନ୍ତି, ଇଏ ତ ପୁରା ମାଟି ପକଉଛନ୍ତି ନା ଏମିତି ଅଳ୍ପ ଅଳ୍ପ ମାଟି ପକେଇ ପଳେଇ ଯାଉଛନ୍ତି?
ଖାଲ ଗୁଡାରେ ପକଉଛନ୍ତି, ସମାନ ଗୁଡାରେ କାହିଁକି ପକଉନାହାନ୍ତି?
କେଣେ ମାଟି ଖାଲି ଖାଲରେ ପକଉଛନ୍ତି?
ନା। ଖାଲି ଖାଲରେ ପକଉଛନ୍ତି।
ତମେ ଗାଁ ଲୋକ ତାକୁ ବିରୋଧ କରୁଛ?
ସିଏ ବା ମନା କରିଦେଇଛି, ଇଏ ସେ ତଳ ସାହି ବାଲା କରିବେ, ଆମ ସାହି କରିବେନି।
ହଉ, ଏଠି ଯୋଉ କାମ ହେଲା, ତୁମ ଗାଁ ଲୋକ ତାକୁ କେହି କିଛି କହିଛ ନା ଏ ସମ୍ପର୍କରେ, ଯେ କାହିଁକି ତମେ ଖରାପ ମାଟି କାହିଁକି ପକେଇଲ ନାହିଁ, କମ ମାଟି ପକଉଛ, ଗାଁ ଲୋକ କହୁଛନ୍ତି?
କହିଥିନୁ।
କିଏ ସେ ଲୋକ କହିଛନ୍ତି?
କହିଲା ଆମେ କହିଥିନୁ, କହିନୁ ବେଶୀ ମାଟି ପକଉନ। ମଣ୍ଟୁ କହିଲା କୋଉ ଗୁଡାର ଖାଲ ଅଛି ସେଇ ଗୁଡାରେ ପକେଇମୁ।
ଆଚ୍ଛା, ଏଠି କିଏ ତମ ଗାଁ ଲୋକ କିଏ ବିରୋଧ କରୁଥିଲା?
ଏଠି କାହିଁ?
ସେଇ ଯୋଉ ଲୋକ ଯୋଉ କହୁଥିଲ ସେ ବିରୋଧ କରୁଛି ବୋଲି ବା ତାକୁ ମନା କରିଛନ୍ତି।
ସମସ୍ତଙ୍କୁ।
ସମସ୍ତଙ୍କୁ?
ହଁ।
ତମ ଗାଁ ଲୋକ ତାକୁ କହିଲା ପରେ ବି ସେ କାମ ପୁଣି କରୁଛି?
ହଁ।
କମ କାମ କରିକି ପଳେଇ ଯାଉଛି?
କମ କାମ କରିକି ପଳେଇ ଯାଇଛି।
ବାଲେଶ୍ୱର ବ୍ୟୁରୋ ଚନ୍ଦ୍ରଶେଖର ବାରିକଙ୍କ ସହିତ ସଞ୍ଜଲତା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।